ତ ହ୍ୟାଲୋ ଏଭ୍ରିୱାନ୍, ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ବୁନ୍ଦି ଫୋର୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇଟା ଗୋଟେ ରାଜଉଆସ ହେ, ମାନେ କି ରାଜମହଲ ହେ। ତ ଆମେ ଆଜି ପହଞ୍ଚି ଯାଇଛୁ ସେ ରାଜସ୍ଥାନର ବୁନ୍ଦି ଫୋର୍ଟକେ। ଆଉ ଭିଡ଼ିଓ ସାଙ୍ଗେ ଆପଣମାନେ ଯୋଡ଼ି ରହୁନ୍, ଭିଡ଼ିଓ ସ୍କିପ୍ ନାଇଁ କରବେ। ବହୁତ ବଢ଼ିଆ ଜାଗା ଏ, ଜାଗାକେ ଦେଖିକରି ଏନ୍ଜୟ କରୁନ୍। ତ ଆମେ ଏଇଟା ଯାଉଛୁ, ଏବେ ରାସ୍ତାନେ ଅଛୁ ଆଉ କିଛି ଟାଇମ୍ ପରେ ଜଷ୍ଟ ପହଞ୍ଚି ଯିମୁ। ତ ଦେଖିପାରୁଥିବେ କି ଟିକେ ଟିକେ କିଛି ଦିଶଲାନ ସେ ରାଜମହଲର ଅଧା ଅଧା। ତ ବହୁତ ବିରାଟ ରାଜମହଲ ଏ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଦେଖିଲି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଇଁ ଆଶା କରୁଛି ଯେ ଆପଣମାନେ ବି ଦେଖିକରି ବହୁତ ଖୁସି ହେବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଗକେ ବଢ଼ମା ଆଉ ଭିଡ଼ିଓ ସାଙ୍ଗେ ଯୋଡ଼ି ରହୁନ୍ ଆପଣମାନେ ଆଉ ଦେଖୁନ୍ ମୋର ଇ ବ୍ଲଗ୍କେ।
Head north toward Sadar Barza.
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ବୁନ୍ଦି ଫୋର୍ଟ ଏବେ ଆଉ ଟିକେଟ୍ କଟା ହଉଛେ। ଗୋଟେ ଟିକେଟ୍ ପ୍ରାଇସ୍ ପଡୁଛେ 100 ରୁପିଜ୍।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଆମେ ଆସିଯାଇଛୁ ବୁନ୍ଦି ଫୋର୍ଟ। ଆଉ ଦେଖୁନ୍, ଦୁଇଟା ଟିକେଟ୍ ନେଇଛୁ ଆମେ ଆଉ ଟିକେଟ୍ର ପ୍ରାଇସ୍ ଅଛି 100 ରୁପିଜ୍। ତ ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ଏଇଟା ହେଉଛି ବୁନ୍ଦି ଫୋର୍ଟ। ଦେଖୁନ୍, ଆଉ ଇନେ ସୈନିକମାନେ ରହୁଥିଲେ। ଆଉ ଏଇଟା ହଉଛି ରାଜାଙ୍କର ଉଆସ, ଯେନେ ରାଜା ରହୁଥିଲେ। ଦେଖନ୍ତୁ ଆପଣମାନେ। ହଁ, ଆଉ ସେ ଜାଗାନେ ଦେଖିପାରୁଥିବେ ଘୋଡ଼ା ମାନେ ରହୁଥିଲେ ଆଉ ହାତୀ। ଦେଖୁନ୍, ଏଇଟା ହଉଛି ମହଲ। ଆଉ ରାଜାଙ୍କୁ ଭେଟବାର ଲାଗି ଇନେ ସବୁ ମାନେ ଠିଆ ହେଇ ହେଇ ରହୁଥିଲେ ଇଚେନ୍ ଆପଣମାନେ ଦେଖିପାରୁଥିବେ।
ଆଉ ଇନେ ଦେଖୁନ୍ କେନ୍ତା ଗୁଣୁଛି ମୂଷାମାନେ କେନ୍ତା ଅଛନ୍। ଆଉ ପାସ୍କେ ଇଟା ମୋର ପଲେଇ ଆସୁଥିଲା କିଛି ଖାଇବାର୍ କେ କିଏ ଦେବା ମତେ ଭେଲ ବୋଲି। ତ ଇନେ ଦେଖୁନ୍, ମତେ ଖୁସି ଲାଗଲା, ହେଥିଲାଗି ଭିଡ଼ିଓଟା କରିଦେଇଥିଲି ମୁଇଁ।
ତ ଫ୍ରେଣ୍ଡସ୍, ରାଓ ଉଦୟ ସିଂ ହାବଡ଼ା 1400 ଶତାବ୍ଦୀନେ ଇ ରାଜମହଲକେ ନିର୍ମାଣ କରିଥିଲେ। ଆଉ ତାଙ୍କର ଇନେ ଯେନ୍ ଖଜାନା ଥିଲା, ଯେତେବେଲେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧନେ ବ୍ୟସ୍ତ ଥିଲେ, ସେତେବେଲେ ତାଙ୍କର ପଠାନ ପରିବାର ଜଣେ ଥିଲେ ଯିଏ ତାଙ୍କର ଖଜାନାର ଦାୟିତ୍ୱ ନେଇଥିଲେ। କିନ୍ତୁ ପଠାନ ପରିବାରର ତାଙ୍କର ଅନ୍ତିମ ବ୍ୟକ୍ତି ଯିଏ ଥିଲେ, ତାଙ୍କର ଡେଥ୍ ପରେ ସେ ଯେତେବେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧନୁ ସେ ରାଜା ଫେରିଲେ, ସେତେବେଳେ ସେନେ ଖଜାନା ନିଥେଇ। ଆଉ ଇନେ ଶାହଜାହାନ ବି ବହୁତ ଥର ଇନେ ଆଶ୍ରୟ ନେଇଛନ୍ ଫ୍ରେଣ୍ଡସ୍। ବୁନ୍ଦି ନାମକ ରାଜା ଥିଲେ ଯିଏକି ଇନେ ସେତେବେଲେ ମୀଣା ମାନଙ୍କର ଶାସନ ଚାଲିଥିଲା, ତ ସେ ଇନେ ଶାସନ କରୁଥିଲେ। ଏଖେନକା ସେ ତାଙ୍କର ବଂଶଧର ଯେନ୍ ଏଖେନ୍ ଏବେ ଯେନ୍ ରାଜା ଅଛନ୍, ସେ ଜୟପୁରନେ ଗୋଟେ ରାଜମହଲନେ ସେ ରହୁଛନ୍।
ତ ଧୀରେ ଧୀରେ କରି ଯାଉଛୁ ଆମେ ଆଗକେ ଆଉ ଆପଣମାନଙ୍କୁ ବି ଦେଖେଇ ଦେବି ସବୁ ଜାଗା। ଆଉ ବହୁତ ବିରାଟ ଜାଗା ଅଛି ଫ୍ରେଣ୍ଡସ୍। ଆଶ୍ଚର୍ଯ୍ୟ କି ଏତ୍କି ଉପରେ ନେଇକରି କେନ୍ତା ସେମାନେ
ତାରା ଫୋର୍ଟ କହିବାର କାରଣଟା ହେଲା କି ଇ ରାଜମହଲଟା ଯେହେତୁ ବହୁତ ପାହାଡ଼ ଉପରେ ଅଛି, ତ ତଲୁ ବି ଯିଏ ଯଦି ଦେଖବା, ଯେତେବେଲେ ଦୀପ ଜଲା ହଉଥିଲା ଇ ରାଜଉଆସନେ, ସେତେବେଲେ ତାରା ଯେନ୍ତା ଆକାଶନେ ସଜେଇ ହେଇଛନ୍ ବାଗିର ଦିଶୁଥିଲା, ସେଥିଲାଗି ତାରା ଫୋର୍ଟ କୁହାଯାଉଥିଲା।
ନେଇକରି ସେ ମହଲକେ ବନେଇଛନ୍ ଏତେ ପଥର ନେଇକରି ଆଶ୍ଚର୍ଯ୍ୟ। ତ ଦେଖୁଥିବେ ବହୁତ ସୁନ୍ଦର ଜାଗା।
ଇ ଜାଗାନେ ସେ ତୋପ ମାନେ ବି ଥିଲା ଫ୍ରେଣ୍ଡ, ଯେନେ କି ମାନେ ସେ ଗୁଲି ବାହାର କରି କରି ଯୁଦ୍ଧ ଲଢୁଥିଲେ। ତ ସେ ତୋପ ଏଖେନ୍ ଜୟପୁର ଗୋଟେ ସଂଗ୍ରହାଳୟନେ ଅଛେ। ଆଉ ଗୋଟେ ଜିନିଷ ମୁଇଁ ଏଇନା ଦେଖିଲି କି ଗୁପ୍ତ ରାସ୍ତା ବି ଅଛେ, ଯେନେ କି ରାଜା କିଛି ଶତ୍ରୁ ଆକ୍ରମଣ ହେଲେ ଗୁପ୍ତ ରାସ୍ତାନେ ଯିବାର ଆସିବାର କି ସୈନ୍ୟମାନେ କିଛି ଯିବାର ଆସିବାର ହେନ୍ତା କରୁଥିଲେ।
ତ ଆମେ ପହଞ୍ଚି ଗଲୁ ଏବେ। ଦେଖୁନ୍, ଇଟା ମେନ୍ ଗେଟ୍ ହଉଛେ, ଯେନେ କି ସବୁ ମାନେ ରାଜା ଆଉ ସୈନ୍ୟ ସାମନ୍ତ ସଭେ ଏଣ୍ଟ୍ରି କରୁଥିଲେ, ରାଣୀ ମାନେ। ତ ଏଖେନ୍ ଆମେ ଯିମୁ ଭିତରକେ। ଇଟା ମୁଇଁ ବାହାରର ଭ୍ୟୁ ଦେଖେଇଦେଲି। ଦେଖୁନ୍, ଭିତରେ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍। ଆଉ ଚାଲୁନ୍ ଦେଖୁନ୍।
ଇ ମହଲ ଲାଗି ବୋଲି ଫ୍ରେଣ୍ଡ ମରହଟ୍ଟା ମାନଙ୍କର ସାଙ୍ଗେ ଯୁଦ୍ଧ ଲାଗୁଥିଲା। ଆଉ ଇନେ ଶାହଜାହାନ ବି ଆଶ୍ରୟ ନଉଥିଲେ ଯେତେବେଲେ ଆସୁଥିଲେ ଇନେ।
ତ ଫାଇନାଲି ଆମେ ଭିତରକେ ଏଣ୍ଟ୍ରି କରି ସାରିଲୁ ଆଉ ଏଇଟା ହଉଛି ଭିତରର କାରୁକାର୍ଯ୍ୟ। ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟା କି ଫିଲ୍ମନେ ଆମେ ଦେଖୁଥିଲି ଯେତେବେଲେ କି ରାଜମହଲ ମାନେ ତ ବିଶ୍ୱାସ ନାଇଁ ଲାଗ୍ସି। କିନ୍ତୁ ଯେତେବେଲେ ମୁଇଁ ଆଖି ଦେଖିଲି, ମତେ ଗୋଟେ ମାନେ ବହୁତ ଅଲଗା ଟାଇପ୍ର ଲାଗଲା। ଆଉ କେନ୍ତା ରାଜା କେନେ ବସୁଥିଲେ, କେନ୍ତା ରାଣୀମାନେ କେନେ, ତାଙ୍କର କେନ୍ତା ବାଥରୁମ୍ ଥିଲା, କେନ୍ତା ସାଜସଜ୍ଜା ହଉଥିଲେ, ସବୁ କିଛି ଆପଣଙ୍କୁ ଇ ଭିଡ଼ିଓନେ ମୁଇଁ ପୁରା ଦେଖାବି। ଆଉ ଏଖେନ୍ ଆମେ ଧୀରେ ଧୀରେ କରି ଉପରକେ ଚଢ଼ମା।
ତ ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ କରି ଏଖେନ୍ ଭିତରକେ ଯାଉଛୁ।
ଉପରେ ତ ଆହୁରି ଦୁଇ ମହଲ ଅଛି ଫ୍ରେଣ୍ଡସ୍, ଉପରେ ଆହୁରି ଦୁଇ ମହଲ ଥିଲା।
ଆଉ ଦେଖ, ଦେଖମା ଚାଲୁନ୍ ଭିତରକେ କେନ୍ତା ଅଛି ଯେ।
ତ ଚାଲୁ ତାକେ ବଢୁ, କେନ୍ତା କେନ୍ତା ଅଛି ଯେ ଚାଲୁ ଦେଖି।
ରାଜାର ମହଲ। ୱାଓ, ଫିଲ୍ମନେ ଯେନ୍ତା ଦେଖିଲେ ଯେନ୍ତା ଲାଗ୍ସି, ଇଟା ଦେଖିଲେ ସବୁ ହେନ୍ତା ଲାଗୁଛି। ଫିଲ୍ମଟାକେ ଦେଖସୁଁ ପ୍ରେମ ରତନ ଧନ ପାୟୋ ନେ।
ଆଉ ଫ୍ରେଣ୍ଡସ୍, ଇନେ ରାଜା ବସୁଥିଲେ। ଦେଖୁନ୍ ରାଜାଙ୍କର କେନ୍ତା ଥିଲା ଯେ ଆସନ ସିଂହାସନଟା। ଆଉ ଇ ସାମ୍ନାନେ ମାନେ ପ୍ରଜା ମାନେ ତାଙ୍କର ଯିଏ ଦୁଃଖ ଶୁଣଉଥିଲେ, ରାଜା ଶୁଣୁଥିଲେ। କେତେ ସୁନ୍ଦର ଅଛି ଦେଖୁନ୍।
କେଡ଼େଟେ ଲୁହାର ପୁରା। ଦେଖ, ଏନା ଦୀପ ଲଗା ହଉଥିଲା, ମାନେ ଇଆଡ଼େ ବି ଦିଶବା, ଇଆଡ଼େ ବି ଦିଶବା। ମିରର ରଖା ହଉଥିଲା ଏନ।
ତୁମେ କହି କହି ଚାଲ, ଦେଖେଇ ଦେଖି ଦିଅ ସମସ୍ତଙ୍କୁ ଜାଗା।
ତ ଫ୍ରେଣ୍ଡସ୍, ଇନେ ରାଜା ବସୁଥିଲେ ଆଉ ରାଣୀ ମାନେ ବସୁଥିଲେ। ଆଉ ଇନେ ତାଙ୍କର ସାମ୍ନାନେ ଡ୍ୟାନ୍ସ ହଉଥିଲା। ଯେନ୍ ନୃତ୍ୟଶିଳ୍ପୀ ମାନେ ଥିଲେ, ସେମାନେ ନୃତ୍ୟ କରୁଥିଲେ। ଆଉ ଯେନ୍ ଗୋଟେ ଗୋଟେ ଯେନ୍ ଇନେ ଦେଖିପାରୁଛନ୍, ଗୋଟେ ଛୋଟ ଛୋଟ ଘର ବାଗି ଯେନ୍ ଅଛି, ଇନେ ଦୀପ ଜଲା ହଉଥିଲା। ଆଉ ଦୀପ ଜଲା ହଉଥିଲା ଆଉ ସେନେ ମିରର ଲାଗିଥିଲା, ଯେନ୍ଟା କି ରିଫ୍ଲେକ୍ସନ ହେଇକରି ଲାଇଟଟା ସବୁଆଡ଼େ ଯେନ୍ତା ପୁରା ପଡୁଥିଲା। ତ ଦେଖୁନ୍,
ଇନେ ସୌନ୍ଦର୍ଯ୍ୟ ଲାଗି ବୋଲି ପାଣି ବି ରଖାଯାଉଥିଲା ଫ୍ରେଣ୍ଡସ୍। ତ ଏଖେନ୍ ତ ପାଣି ଶୁଖି ଯାଇଛେ।
କେତେ ସୁନ୍ଦର ଜାଗା ଦେଖୁନ୍ ଇନେ। ତ ଇନେ
ତ ଫ୍ରେଣ୍ଡସ୍, ଇଟା ଆମେ ଧୀରେ ଧୀରେ କରି ଫେର୍ ଆହୁରି ଉପରକେ ଯାଉଛୁ।
ମହାନନ୍ଦ ଚଢୁଛ।
ମହାନନ୍ଦ ବାବୁ ଚଢୁଛନ୍ ଆଉ ମୁଇଁ ଅଛେ ପଛେ।
ଦେଖୁନ୍, ଏଇଟା ହଉଛି ଉପରଟା। ଭିଡ଼ିଓ ଥି ଆପଣ ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ଦେଖୁନ୍, ଆପଣମାନେ କି ଏତେ ପରିଶ୍ରମ କରି ଦେଖୁଛି, ଆଉ ଆପଣମାନେ ଗୋଟେ ଲାଇକ୍ ଯଦି ନି କରିବେ ବୋଲେ ଭଲ ନି ଲାଗେ। ଭିଡ଼ିଓ କରି କରି ଷ୍ଟୋରେଜ୍ ବି ପେକ୍ ହେଇଯାଇଛେ ମୋର୍, ସେଥିର୍ଲାଗି ବୋଲି ହଜବେଣ୍ଡଙ୍କର ଫୋନ୍ ଥି ଫେର୍ ଆଉ ଥରେ କରୁଛେ ମୁଇଁ।
ଏନ କେନ୍ତା ପକା ହେଇଛି ସ୍ଲାବ ପୁରା।
କେତେ ସୁନ୍ଦର ଜାଗା ଦେଖୁନ୍। ଏଇଟା ହଉଛି ଟାଉନଟା।
ଆଉ ଇନେ ଦେଖୁନ୍, ଇନେ ପାଣି କୁଣ୍ଡ ଥିଲା, ଇନେ ପାନି ଥିଲା, ତ ବାକି ପାନି ଶୁଖି ଯାଇଛେ।
ତ ଫ୍ରେଣ୍ଡସ୍, ଏଇଟା ମତେ ଦେଖ। ତ ଫ୍ରେଣ୍ଡସ୍, ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଦେଖିଦିଅ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସେଇ ଯୁଗ ରାଜା ଶାସନ ସମୟର ଏଇଟା ହଉଛି ଲାଟ୍ରିନ୍। ଦେଖୁନ୍, ମାନେ ଇନେ ଯେନେ କି ଲେଡିଜ୍ ମାନେ ଇନେ ତାଙ୍କର ଥିଲା।
ଇଟା ଦେଖୁନ୍, ସେଇ ଟାଇମ୍ ନେ କେନ୍ତା କେତେ ସୁନ୍ଦର ଚିତ୍ର ଇନେ ଆଙ୍କିଥିଲେ ଯେନ୍ ଶିଳ୍ପୀ ମାନେ ଥିଲେ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ଥିଲା। ଆପଣମାନେ ଇନୁ ଦେଖିପାରୁଥିବେ ଆଉ ଜାଣିଥିବେ କି ଇନେ କେନ୍ତା ଅଛନ୍ ସିପାହୀ ମାନେ ଅଛନ୍, କେନ୍ତା ରାଣୀ ଅଛନ୍, କେନ୍ତା ରାଜା, ସେ ସମୟର ସବୁ କିଛି ଯେନ୍ଟା କି ଇନେ ବର୍ଣ୍ଣନା କରାଯାଇଛେ।
ଆଉ ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍।
उधर से नीचे जा सकते हैं ना? हाँ।
ଆଉ ଇନେ ଯେନ୍ ନୂଆ ନୂଆ ବାଗିର୍ ଦିଶୁଛେ ଇଟା ଫ୍ରେଣ୍ଡସ୍, ଧୀରେ ଧୀରେ କରି ତାର ମରାମତି କରାହଉଛେ।
ମାନେ ରାଣୀ ମାନେ ଦୁଲି ଝୁଲୁଥିଲେ। ଇନେ ଦେଖୁନ୍, ଯେନ୍ ଦୁଇଟା ଖମ୍ବ ମଝିନେ ଦୁଲି ଥିଲା। ତ ଇଟାକେ ଫେର୍ ଆଉ ଥରେ ମାନେ ବନାବାର୍ ଥି ଲାଗିଛନ୍। ଇଟା ପର୍ଯ୍ୟଟନ ସ୍ଥଳୀ ହେଇଛେ, ତ ସେଥିର୍ଲାଗି ବୋଲି ଧୀରେ ଧୀରେ ଏଥିରେ କାରୁକାର୍ଯ୍ୟ କରୁଛନ୍।
ତ ଦେଖୁନ୍।
सब ड्रेनेज वाले देखो पानी।
ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଅଛି, କେତେ ସୁନ୍ଦର ଜାଗା।
ସବୁଆଡ଼େ ମିରର ଦେଖ।
ସବୁଆଡ଼େ ମିରର ସେଟିଂ ହେଇଛି, ଦେଖିପାରୁଥିବେ ଆପଣମାନେ।
ମାନେ ରାତିରେ ଗୋଟେ ଦୀପ
ଆଉ ହଁ ଫ୍ରେଣ୍ଡସ୍, ଇଟା ହଉଛେ ଚିତ୍ରଶାଳା, ଯେନ୍ଟା କି ଉପରେ ଅଛେ। ତ ଯେନ୍ କାଗଜ ଫୁଲ ଯେନେ ଦେଖୁଛନ୍, ହେନେ ଗୋଟେ ଶିବଲିଙ୍ଗଟେ ବି ରଖା ହେଇଛେ, ଯେନେ କି ପୂଜା କରୁଥିଲେ ରାଜା କି ରାଣୀ ଆସିକରି ଇନେ ପୂଜା କରୁଥିଲେ।
ଆହୁରି ବି ବହୁତ ଜାଗା ଥିଲା ଫ୍ରେଣ୍ଡସ୍, ଆଉ ମୋବାଇଲ ଷ୍ଟୋରେଜ ପ୍ୟାକ୍ ହେଇଗଲା, ଯେନ୍ଥିଲାଗି ମୁଇଁ ଆଉ ଭିଡ଼ିଓ ସୁଟ୍ କରି ନାଇଁ ପାରିଛେ।
ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ।
ତ ଯେତ୍କି ବି ମୋର୍ ଦ୍ୱାରା ହେଇଛେ, ମୁଇଁ ଭିଡ଼ିଓ ସୁଟ୍ କରି ଆପଣମାନକେ ଦେଖେଇଛେ।
ଦେଖି ସାରିଲୁ ସବୁ।
ଆଉ ପାଖେ ଅଛେ ତାରା ଫୋର୍ଟ, ତ ସେ ତାରା ଫୋର୍ଟ ଯଦି ହେଇପାରବା ତବେ ଆମେ ଯାଇମୁ, ଆଉ ଯଦି ନାଇଁ ହେଇପାରବା ତ ଯାଇ ନାଇଁ ପାରୁ। ଯେହେତୁ ଇନେ ଏତେଟେ ସାରା ରାଜମହଲକେ ବୁଲି ସାରିଲା ପରେ ଫ୍ରେଣ୍ଡସ୍, ଦେଖୁନ୍ ହାଲତ କେନ୍ତା ହେଇଯାଇଛେ, ମୋର୍ ଚେହେରା ବି ଡାଉନ୍ ହେଇଯାଇଛେ, ଥକି ବି ଗଲି ମୁଇଁ। କାଣା ଯିଏ ଯଦି ବି ଆସିଲେ ବି ଥକି ଯିବା, ସେ ଯେତେ ବଡ଼ ରାଜମହଲ ଅଛି ଚଢ଼ିକରି ତଲ ଉପର ହେଇକରି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓକେ ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ କରିଦେବେ। ଆଉ ଇନକେ ମାନେ ଟାଇମ୍ ହେଇଯାଇଥିଲା ନ 4:30, ତ ଆମେ ବାହାରି ଯାଇଥିଲୁ, ଯେହେତୁ 5 ବଜା ଭିତରେ ହିଁ ସେନୁ। ଆଜିର ଭିଡ଼ିଓକେ ଏତ୍କିନେ ରଖୁଛେ ଫ୍ରେଣ୍ଡ, ବାଏ ବାଏ।